ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷାରେ ଅଛନ୍ତି କୋଉ ତାରିଖରେ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାର 5000 ଟଙ୍କା ପୁଣି ଥରେ ମିଳିବ। କାହିଁକି ନା ଏବେକା ସମୟରେ ଲକ୍ଷାଧିକ ମହିଳା ଆହୁରି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିକି ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ଟଙ୍କା ପ୍ରଥମ ଥର ପାଇଁ ସେପ୍ଟେମ୍ବର 17ରେ ମିଳିଛି। ତେବେ ଏଇ ଭିତରେ କୌଣସି ଆଉ ଟଙ୍କା ମିଳିବା ନେଇକି ଅଫିସିଆଲି ଅପଡେଟ୍ ଆସିନି। ତେବେ ବହୁତ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ବହୁତ ଦିନରୁ ଆପ୍ଲାଏ କଲେଣି, କି ସେମାନେ ପୁଣି କେବେ ଟଙ୍କା ପାଇବେ। ତେବେ ଏବେକା ସମୟରେ ଟଙ୍କା ମିଳିବାକୁ ନେଇକି ଅଫିସିଆଲି ଅପଡେଟ୍ ରହିଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ସହ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ସୁଭଦ୍ରା ଯୋଜନାକୁ ନେଇକି ଲୋକଙ୍କ ମନରେ ଯେତିକି ଉତ୍ସାହ ରହିଛି, ତାଠୁ ଅଧିକ ଲୋକଙ୍କ ମନରେ ଫ୍ରଷ୍ଟ୍ରେସନ୍ ରହିଛି ଜାଣନ୍ତୁ। କାହିଁକି ନା ଯେଉଁ ଲୋକଙ୍କୁ 5000 ଟଙ୍କା ମିଳିଛି, ତାଙ୍କ ମନ ବହୁତ ଖୁସି, କାହିଁକି ନା ସେ ଟଙ୍କାକୁ ଆଉ ଫେରସ୍ତ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ଟଙ୍କା ନ ପାଇବା ଲୋକ ଲକ୍ଷାଧିକ ଏବେ ବି ଅଛନ୍ତି। ଆଉ ଯେଉଁମାନେ ନ ପାଇବେ, ନିଶ୍ଚିତ ଭାବରେ ଫ୍ରଷ୍ଟ୍ରେସନରେ ରହିବେ, ସ୍ୱାଭାବିକ କଥା ଏଟା। ଏକଥା କାହିଁକି ମୁଁ ଆପଣମାନଙ୍କୁ କହୁଛି ନା ସେପ୍ଟେମ୍ବର 17ରେ ଯେଉଁ ପ୍ରଥମ ଥର ପାଇଁ ଟଙ୍କା ମିଳିଛି, ତା ପରଠୁ ଏ ଭିତରେ ଯେତେ ଗୁଡ଼ାଏ ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପ୍ରାୟତଃ ବହୁତ ଲୋକଙ୍କର ବେଡ୍ କମେଣ୍ଟ ଆସେ କି ଫେକ୍ ଭିଡ଼ିଓ, ମିଛ ଇନଫର୍ମେସନ୍ ଦେଉଛନ୍ତି, ମିଛ କଥା କହୁଛନ୍ତି, ଏମିତି ବହୁତ ଗାଳି ଗୁଲଜ ମଧ୍ୟ ଆସେ। ସେସବୁକୁ ମୁଁ ଇଗ୍ନୋର କରେ, ରିପ୍ଲାଏ ଦିଏନି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରୁ ବହୁତ ଦିନରୁ ଜଡ଼ିତ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଜଣା ଓଡ଼ିଶା ପ୍ରାଇଡ୍ ଚ୍ୟାନେଲ ମାଧ୍ୟମରେ କେଉଁଭଳି ଭିଡ଼ିଓ ଆପଣମାନେ ପାଇଥାନ୍ତି ବା କେଉଁଭଳି ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ। ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଗଣମାଧ୍ୟମରେ ଯେତେବେଳେ ବି ଯାହା ବି ଖବର ଆସେ, ତାରି ଆଧାରରେ ହିଁ ଆମେ ଆପଣଙ୍କ ପାଖରେ ସୂଚନା ପହଞ୍ଚାଇଥାଉ। ତା ପାଇଁ ଅନଲାଇନରେ ସବୁବେଳେ ଆକ୍ଟିଭ ରହିବା ପାଇଁ ପଡ଼େ। ଏମିତି ନୁହେଁ କି ମନରୁ ଆମେ କିଛି କଥା ଆପଣମାନଙ୍କୁ କହୁଛୁ। ଆଉ ଏଇ ଯେଉଁ ଫେସ୍କାମ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣ ଭାବୁଛନ୍ତି କି କମ୍ ସମୟ ଲାଗୁଥିବ ବୋଲି। ପ୍ରଥମେ ତ ଭିଡ଼ିଓକୁ ସୁଟିଂ କରିକି, ଏଡିଟିଂ କରିକି ଅପଲୋଡ଼ କରିସାରିବା ବେଳକୁ ଗୋଟେ ଗୋଟେ ଭିଡ଼ିଓରେ 2ରୁ 2.5 ଘଣ୍ଟା, ବେଳେବେଳେ 3 ଘଣ୍ଟା ବି ସମୟ ଲାଗିଯାଏ। ଏତେ ସମୟ ବି ଆମ ପାଖରେ ନାହିଁ କି ଆପଣମାନଙ୍କୁ ମିଛ ଖବର ଦେବା, ଫେକ୍ ଭିଡ଼ିଓ ବନେଇକି ଦେବା। କାହିଁକିନା ଭିଡ଼ିଓ ବାଦରେ ବି ଅନ୍ୟାନ୍ୟ କାମ ରହିଛି, ଫ୍ୟାମିଲି ରହିଛି, ଜବ୍ ରହିଛି। ତେବେ ଯାହା ବି ହଉ, ଆଜିର ଭିଡ଼ିଓରେ ଯେଉଁ ଟଙ୍କା ମିଳିବାକୁ ନେଇକି ଆମେ କଥା ହେବା, କୌଣସି ଏମିତି ଇନଫର୍ମେସନ୍ ଦେବି ନାହିଁ କି ଆପଣମାନଙ୍କୁ ଫେସ୍ରେ ଡାଇରେକ୍ଟ ଆପଣମାନଙ୍କୁ ଯାହା ବି ଗଣମାଧ୍ୟମରେ ଖବର ଆସିଛି, ଡାଇରେକ୍ଟ ଦେଖେଇବି, ପଢ଼ିବି। ଆପଣମାନେ ଦେଖନ୍ତୁ ଯାହା ବି ସୂଚନା ଆସିଛି, ଦେନ୍ ଆପଣମାନେ କ୍ଲିୟର ହେଇଯିବେ ଯାହା ବି ସୂଚନା ଆମେ ଦେଉଛୁ ତା କେତେ ଦୂର ସଠିକ୍ ବା କେତେ ଦୂର ଭୁଲ। ଦଶହରା ପୂର୍ବରୁ ମହିଳାଙ୍କୁ ସିଏମଙ୍କ ବଡ଼ ଭେଟି, ଧାର୍ଯ୍ୟ ହେଲା ତାରିଖ, ଏହି ଦିନ ଆସିବ ସୁଭଦ୍ରା ଟଙ୍କା। ଗତକାଲି ବିଜେପିର ଏକ ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି କହିଛନ୍ତି, ଆଗକୁ ଭଉଣୀମାନଙ୍କ ପାଇଁ ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନରେ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ସେ ଆଶା ରଖିଛନ୍ତି। ଏଣୁ ଆଗକୁ ଆସୁଛି ଦୁର୍ଗାପୂଜା, ଦୁର୍ଗାଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ଦୁର୍ଗାପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ବଡ଼ ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଆଗକୁ ଏ ସଂକ୍ରାନ୍ତରେ ଆହୁରି ସ୍ପଷ୍ଟ ସୂଚନା ଆସିବ ବୋଲି କୁହାଯାଉଛି। ସେପଟେ ସୁଭଦ୍ରା ଯୋଜନା ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଆଉ ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର ଇ କେୱାଇସି ପାଇଁ ଏବେ ସମୟ ଲାଗୁଥିବା କହିଛନ୍ତି ପ୍ରଭାତୀ। ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଆଉ ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, କୋଟିଏ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିବ। ସୁଭଦ୍ରା ଟଙ୍କାକୁ ନେଇକି ଏବେ ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି। ଆସନ୍ତା ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ, କୌଣସି ଯୋଜନାର ଆରମ୍ଭ ଟିକେ କଷ୍ଟ ହୋଇଥାଏ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଆଉ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସବୁ ମହିଳା ଏକା ସାଙ୍ଗରେ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ କି ତା ପୂର୍ବରୁ ପର୍ଯ୍ୟାୟକ୍ରମେ 25 ଲକ୍ଷ 25 ଲକ୍ଷ କରିକି ଚାରୋଟି ସ୍ଲାବରେ ସବୁ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିବ। ଏଣୁ ବାସ୍ ଆପଣମାନଙ୍କର କାମ ସବୁ ଡକୁମେଣ୍ଟକୁ ସଜାଡ଼ିକି ରଖିଥାନ୍ତୁ। ଆଉ ଅନଲାଇନରେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସିଏସସି ସେଣ୍ଟରକୁ ଯାଇକି ଆବେଦନ କରିକି ଅପେକ୍ଷାରେ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ଅଫିସିଆଲି ଅପଡେଟ୍। ଆଗକୁ ଆଉ କିଛି ସୂଚନା ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ଦୁଇଟି ଯାକ ଗ୍ରୁପରେ ଏବେ ହିଁ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଯୋଗୁଁ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି। ଏଣୁ ଆମ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ ସହ ଯେତେବେଳେ ଯେକୌଣସି ଯୋଜନାରୁ ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ସମସ୍ତେ ଜଏନ୍ ହେଇଯାନ୍ତୁ।